ଓଡ଼ିଶା ପ୍ଲସ୍ ଖବର ହିଁ।
ମହାନଦୀବିହାରର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଉଦ୍‌ଘାଟିତ। 1973 ମସିହାରୁ ଜନ୍ମଲାଭ କରିଥିବା ମହାନଦୀବିହାରର 50 ବର୍ଷ ପୂର୍ତ୍ତି ପଦାର୍ପଣ ଅବସରରେ ସୁବର୍ଣ୍ଣ ଜୟନ୍ତୀ ସମାରୋହ ମହାନଦୀବିହାର ଉନ୍ନୟନ ପରିଷଦ ଆନୁକୂଲ୍ୟରେ ମହାନଦୀ ଭବନଠାରେ ଆଜି ଉଦ୍‌ଘାଟିତ ହୋଇଥିବା ବେଳେ 27 ତାରିଖରେ ଉଦ୍‌ଯାପନୀ ଉତ୍ସବ ଅନୁଷ୍ଠିତ ହେବ। ଏମ୍‌ଡିଏର ସଭାପତି ଶ୍ରୀ ରବୀନ୍ଦ୍ର ପ୍ରସାଦ ତ୍ରିପାଠୀଙ୍କ ସଭାପତିତ୍ୱରେ ଆୟୋଜିତ ସୁବର୍ଣ୍ଣ ଜୟନ୍ତୀ ସମାରୋହରେ କଟକ ଲୋକସଭା ସାଂସଦ ଶ୍ରୀ ଭର୍ତ୍ତୃହରି ମହତାବ ଉଦ୍‌ଘାଟକ ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ କଟକ ଜିଲ୍ଲାପାଳ ନରହରି ସେଠୀ, ସମ୍ମାନିତ ଅତିଥି ଭାବେ କଟକ ସିଡିଏର ଅଧ୍ୟକ୍ଷ ଶ୍ରୀ ଅନିଲ କୁମାର ସାମଲ ଏବଂ ପ୍ରକଳ୍ପ ଅଧିକାରୀ ସରୋଜ ରାୟ ପ୍ରମୁଖ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ସୁବର୍ଣ୍ଣ ଜୟନ୍ତୀର ଫଳକକୁ ଉଦ୍‌ଘାଟନ କରିଥିଲେ। ଏମ୍‌ଡିଏ ପକ୍ଷରୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ କରାଯାଇ ଅତିଥିଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ସଭାପତି ଶ୍ରୀ ତ୍ରିପାଠୀ ସ୍ୱାଗତ ଭାଷଣ, ଉପସଭାପତି ଶ୍ରୀ ବିଚିତ୍ରାନନ୍ଦ ପଣ୍ଡା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସମ୍ପାଦକ ଶ୍ରୀ ହିମାଂଶୁ ଷଡ଼ଙ୍ଗୀ ସମ୍ପାଦକୀୟ ବିବରଣୀ ପାଠ କରିବା ସହିତ ସ୍ଥାନୀୟ ମହିଳା ମହାବିଦ୍ୟାଳୟକୁ ସରକାରୀ ମାନ୍ୟତା ପ୍ରଦାନ ପାଇଁ ଦାବି କରିଥିଲେ। ଏହି ସୁବର୍ଣ୍ଣ ଜୟନ୍ତୀ ଅବସରରେ ଅତିଥିଙ୍କ ଦ୍ୱାରା ସୁବର୍ଣ୍ଣ ସ୍ମୃତି ସ୍ମରଣିକା ଉନ୍ମୋଚିତ ହୋଇଥିଲା। ପରେ ପରେ ଏମ୍‌ଡିଏର ସମସ୍ତ କାର୍ଯ୍ୟକାରୀ ସଦସ୍ୟଙ୍କୁ ଏହି ସମାରୋହରେ ସମ୍ବର୍ଦ୍ଧନା କରାଯାଇଥିଲା। ଶେଷରେ ଏମ୍‌ଡିଏର କର୍ମକର୍ତ୍ତାଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା ବେଳେ ସୁବର୍ଣ୍ଣ ଜୟନ୍ତୀ ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ଶ୍ରୀ ସଞ୍ଜୟ କୁମାର ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ କର୍ପୋରେଟର ଇଞ୍ଜିନିୟର ସୁବ୍ରତ ଘଡ଼େଇଙ୍କ ସମେତ ଏମ୍‌ଡିଏ ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମୁଁ ଡକ୍ଟର ଲକ୍ଷ୍ମଣ କୁମାର ସାହୁ, ମହାନଦୀ ମହିଳା ମହାବିଦ୍ୟାଳୟ ଡିଗ୍ରୀ କଲେଜ ଅଧ୍ୟକ୍ଷ ଦାୟିତ୍ୱରେ ବର୍ତ୍ତମାନ କାର୍ଯ୍ୟନିର୍ବାହ କରୁଛି। ସବୁଠୁ ଖୁସି ଲାଗିଲା, ଆଜି ଯେଉଁ ମହାନଦୀବିହାରର 50ତମ ସୁବର୍ଣ୍ଣ ଜୟନ୍ତୀ ହେଲା, ସେଇ ସୁବର୍ଣ୍ଣ ଜୟନ୍ତୀ ଏତେ ରୋମାଞ୍ଚକର ଥିଲା ଏବଂ ଏଠି ଯେଉଁ ଭର୍ତ୍ତୃହରି ମହତାବଙ୍କୁ ଡକାଯାଇଥିଲା ଏବଂ ଏଠି ଏସ୍ପିଙ୍କ ପାଖରୁ ଯେଉଁ ଆସିଥିଲେ, ସେମାନେ ଯେଉଁ ମହାନଦୀବିହାରକୁ ବିକଶିତ କରିବା ପାଇଁ ସେମାନଙ୍କ ଯେଉଁ ପରିକଳ୍ପନା, ସେମାନେ ଏଠାକା ବାସୀଙ୍କୁ ଯେଉଁ ଉଦ୍ବୋଧନ ଦେଇଛନ୍ତି, ତାହା ସବୁଠାରୁ ଆନନ୍ଦଦାୟକ। ଆଉ ଖୁସିର କଥା, ଏଇ ମହାନଦୀବିହାରର ଉନ୍ନତି ପାଇଁ ଏବଂ ଆମ ମହାନଦୀବିହାର ମହିଳା ସ୍ନାତକ ମହାବିଦ୍ୟାଳୟକୁ ସରକାର ସ୍ୱୀକୃତି କିପରି ପାଉ, ଡେଭଲପମେଣ୍ଟ ଆସୋସିଏସନ୍ ଯେଉଁ ନିବେଦନ କରିଛି, ସେଥିପାଇଁ ମୁଁ ମଧ୍ୟ ଅଧ୍ୟକ୍ଷ ଭାବେ କୃତଜ୍ଞତା ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।
Bihar Development Association vice president. ଆମେ ଆଜି 50 ବର୍ଷ ପୂର୍ତ୍ତି ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଥିଲୁ। ଏହି ଅବସରରେ ସୁବର୍ଣ୍ଣ ସ୍ମୃତି ବୋଲି ଏକ ପତ୍ରିକା ଉନ୍ମୋଚନ ହେଇଛି। ଆମର ପ୍ରିୟ ଲୋକସଭା ସାଂସଦଙ୍କ ହାତରେ ସେ ଉଦ୍ଘାଟନ ହେଲା। ମହାନଦୀବିହାର ଲୋକଙ୍କର ଆଗ୍ରହ ଥିଲା ବୋଲି ଲାଗେ ଏ ସୁବର୍ଣ୍ଣ ଜୟନ୍ତୀ ଉତ୍ସବକୁ ଉପଭୋଗ କରିବା ପାଇଁ। ଗତ ବର୍ଷେ 2 ବର୍ଷ ଭିତରେ ଆମର କର୍ପୋରେଟର, ଯୁବ କର୍ପୋରେଟର ଆସିଲା ପରେ ମହାନଦୀବିହାରରେ ସ୍ମାର୍ଟ ରୋଡ଼, ସ୍ମାର୍ଟ ପାର୍କ, ଆପଣଙ୍କର ମିନି ଷ୍ଟାଡ଼ିୟମ୍ ଏବଂ ନୂଆ କରି ପ୍ରଥମ କରି କଟକରେ ଆରମ୍ଭ ହେଉଥିବା ବକ୍ସ ଡ୍ରେନ୍, ଏସବୁ କାମ ଦେଖିଲା ପରେ ଲୋକମାନଙ୍କ ଭିତରେ ଅଧିକରୁ ଅଧିକ ଉତ୍ସାହ ବଢ଼ିଛି ଏବଂ ସୁବର୍ଣ୍ଣ ଜୟନ୍ତୀ ପ୍ରତି ସେମାନେ ଆକୃଷ୍ଟ ହୋଇଛନ୍ତି। ଏହି ଅବସରରେ ଆମେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ କୃତଜ୍ଞତା ଜଣାଉଛୁ। ଆଜି ଯେଉଁମାନେ ଆମ ସଭାକୁ ଆସିଥିଲେ, ସେମାନଙ୍କ ପାଇଁ ଆମେ ଶୁଭେଚ୍ଛା ଜଣାଉଛୁ, କୃତଜ୍ଞତା ଜଣାଉଛୁ।
ପରିଚୟ ଦିଅନ୍ତୁ।
ମୋ ନାଁ ହିମାଂଶୁ ଷଡ଼ଙ୍ଗୀ, ମୁଁ ମହାନଦୀବିହାର ଡେଭଲପମେଣ୍ଟ ଆସୋସିଏସନର ସମ୍ପାଦକ।
ମହାନଦୀବିହାର ଡେଭଲପମେଣ୍ଟ ଆସୋସିଏସନ 50 ବର୍ଷ ଆଜି ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛି, କେତେ ଖୁସି ଅଛନ୍ତି?
ଆଜି ଆମର ମହାନଦୀବିହାରର ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯାଉଛି। ଏହା ମହାନଦୀବିହାର ଡେଭଲପମେଣ୍ଟ ଆସୋସିଏସନ ଆନୁକୂଲ୍ୟରେ ଏହା ଆୟୋଜନ କରାଯାଉଛି। ଆଉ ଆଜି ଆମର MP ଆସିକି ଏହାକୁ ଉଦ୍ଘାଟନ କରିଥିଲେ। କାଲି ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି ଓ ଅନ୍ୟାନ୍ୟ ଆମର କଲେକ୍ଟର ବି ଆସିଥିଲେ ଆଉ ଅନ୍ୟାନ୍ୟ ଅତିଥିମାନେ ଆସି ଏହି କାର୍ଯ୍ୟକ୍ରମକୁ ଯୋଗଦାନ ଦେଇଥିଲେ। ଆଉ ଏହି କାର୍ଯ୍ୟକ୍ରମ ମହାନଦୀ ବିହାର ପ୍ରଥମେ ଯେଉଁ 1973ରେ ଆରମ୍ଭ ହୋଇଥିଲା, ତାହା ଆଜି 2023 50 ବର୍ଷ ପୂରଣ ହେଇଛି। ଆଉ ଏହାର ଯେଉଁ ଆମର କାର୍ଯ୍ୟକ୍ରମ, ଏଇଥିରେ କେମିତି ମହାନଦୀ ବିହାର ପ୍ରଥମ ନାଳ ନର୍ଦ୍ଦମାରେ ଥିଲା, ପଙ୍କ ଗଡ଼ିଆ ଥିଲା, ଏବେ ଏହା ଏକ ସ୍ମାର୍ଟ ରୋଡ଼ରେ ପରିଣତ ହୋଇଛି। ଏହି ବିଷୟରେ ଆମେ ସମସ୍ତ ମହାନଦୀବାସୀମାନଙ୍କୁ ଅବଗତ କରାଇଥିଲୁ ଓ ଏହି କାର୍ଯ୍ୟକ୍ରମକୁ ଜୋରସୋରରେ ପାଳନ କରାଯାଇଛି। ଏହା କାଲି ମଧ୍ୟ ଚାଲୁ ରହିବ। ଧନ୍ୟବାଦ।
ଦୟାରୁ ଜଗନ୍ନାଥ ପଞ୍ଚରାତ୍ରରେ ଯୋଗଦାନ କଲେ, ତାପରେ ଆସିଲେ ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନ। 50 ବର୍ଷ ମହାନଦୀ ବିହାର କଟକ ସହରର ଗୋଟେ ଏଭଳି ଜାଗା ଯିଏକି ଭାଇଚାରା, ପରମ୍ପରା, ଶୃଙ୍ଖଳାକୁ ସବୁବେଳେ ଗୁରୁତ୍ୱ ଦିଏ। କ'ଣ କହିବେ ସାର୍?
କିଛି କହିବାକୁ ବି ଭାଷା ହିଁ ନାହିଁ। ଏଭଳି ଭାଇଚାରା କଟକ ସହର, ମାନେ ଏଇ ଯେଉଁ ଅପୂର୍ବ ଫିଲିଙ୍ଗସ୍, ଏଇଟା ବହୁତ ରେୟାର ଟାଇମ୍ରେ ଆସେ। କିନ୍ତୁ ମୁଁ ଏଠିକି ମୋ ପାଖକୁ ଯାଇଥିଲେ ଇନଭିଟେସନ୍ ପାଇଁ, କିନ୍ତୁ ଯେହେତୁ ଆଜି ମୋର ବହୁତ ବିଜି ସିଡ୍ୟୁଲ୍ ଥିଲା, ମାନେ ଆମର ଗଭର୍ଣ୍ଣର ପ୍ରୋଗ୍ରାମ୍ ଅଛି, ତ ସେଥିପାଇଁ ମୁଁ ଆଜି ପ୍ରଥମ ସକାଳୁ ବାହାରିକି ମାନେ ବିଭିନ୍ନ ଅଂଶୁପା ଯାଇଛି, ବୀରବରପୁର ଯାଇଛି, ତିଗିରିଆ ଯାଇଛି, ଏଠିକି ସିଂହନାଥ ମଠ, ସିଂହନାଥ ପୀଠ ସେଠିକି ବି ଯାଇଛୁ। ତାପରେ ଆମେ ଫେରିଛୁ। ଫେରିଲା ପରେ ଆମକୁ ଆମର MLA, ex MLA sir phone କଲେ ଯେ ଆପଣ ଗୋଟେ ଜାଗାକୁ ଆସନ୍ତୁ। ତ ମୁଁ ସେଇ ଜାଗାରେ ପହଞ୍ଚିଲା ପରେ ମାନେ ମୋତେ ପୁରା ଏମିତି ଲାଗିଲା କି ଜଗନ୍ନାଥଙ୍କର ଯେଉଁ 24 ବେଶ ଆମ ଜୀବନରେ କେବେ ଦେଖିନଥିଲୁ, କିନ୍ତୁ ଦେଖିଲା ପରେ ବହୁତ ଖୁସି ଲାଗିଲା। ଏବଂ ତାପରେ ଏସବୁ ଆସିଲେ, ଆମେ ଏଠିକି ଆସିଲୁ। ଏଠିକି ମୁଁ ଜାଣିନଥିଲି ଯେ ଏମିତି ଏକ ମାନେ ଯେଉଁ ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନ୍ ଅଛି। ତ ମୁଁ ଜନ୍ମ ହେବାର 3 ବର୍ଷ ପରେ ୟାର ଜନ୍ମ। ମୋର ଜନ୍ମ ହେଉଛି 1970 ମସିହା, 73 ମସିହାରୁ ଏ ଅର୍ଗାନାଇଜେସନ୍ ଅଛି। ତେଣୁ 73ରୁ ଆଜି ପର୍ଯ୍ୟନ୍ତ 50 ବର୍ଷ ହେଲାଣି। ତ ଏଥିରେ ଏବେ ଏମିତି ଲାଗୁଛି ଯେ ଏ ପୁରା ଅତି ନ୍ୟୁ, ମାନେ ଅତି ୟଙ୍ଗ, ମାନେ ହଲ୍ ବି ବଢ଼ିଆ ଅଛି, ଅଫିସ୍ ବି ଅଛି।
ୟା ଭିତରେ ହଲ୍ ବି ସାର୍ ଦେଖିଥିବେ।
ତ ସମସ୍ତ ମେମ୍ବରମାନଙ୍କର ଯେଉଁ ଆଶା ଅଛି, ଯେଉଁ ଆକାଂକ୍ଷା ଅଛି, ଯେଉଁମାନେ ଏତେ ବହୁତ ଖୁସି ଅଛନ୍ତି, ତ ସେଥିପାଇଁ ମୁଁ ବହୁତ ଖୁସି। Thank you.
Odisha plus ଖବର ହିଁ।